ସେ ଯୋଉ ବହି ଯାଉଛି ଟିକେ ହେଲେ ହାଲକାରେ ମୁଁ କାଟୁଛି।
ଯେମିତି ଦାଢ଼ି କାଟ ସେମିତି ଟିକେ ଆହୁରି ଆହୁରି ଛୋଟ ଛୋଟ ଆଣିଲେ ଆପଣ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟଜ୍ୟୋତି, ଦିବ୍ୟ ଅନୁଗୁଳ ଫାର୍ମିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଅଛି। ମୁଁ ଆଜି ଆସିଛି ଆମ ଘରଠାରୁ ପାଖାପାଖି 60 କିଲୋମିଟର ଦୂର ଦଦରାଘାଟି ପରେ ପରେ କଣିହାଁ ବ୍ଲକ, ଗାଁ ନାଁ ବୁରୁକୁନା। ଯିବା ସେଠି ଜଣେ ମଉସାଙ୍କ ସହିତ ମୋର ପରିଚିତ ହେଇଥିଲା ଏଇ ମାଛ ଚାଷ ମାଧ୍ୟମରେ। ଆଜି ଯିବା ତାଙ୍କ ଫାର୍ମ ଦେଖିବା। ଆକ୍ଚୁଆଲି ମୁଁ ଆଜି ଆସିଛି ତାଙ୍କଠୁ ମୋ ଝିଅ ପାଇଁ ଟିକେ ମହୁ ନେବାର ଥିଲା। ଆଉ ପୂର୍ବ ଭିଡ଼ିଓରେ ବି ମୋତେ ଜଣେ ଭାଇ କହିଥିଲେ ଯେ ଆପଣ ଯଦି ମାଛ ଚାଷ କରୁଛନ୍ତି, ସେ ପୋଖରୀ ହୁଡ଼ାରେ କିମ୍ବା ବଗିଚାରେ ଆପଣ ମହୁ ବାକ୍ସ ରଖନ୍ତୁ। ତ ମୁଁ ଆଜି ଆସିଛି ମଉସାଙ୍କଠୁ କିଛି ମହୁ ଚାଷ ବି ଶିଖିବି ଆଉ ମହୁ କିଛି ନେଇକି ଯିବି ଝିଅ ପାଇଁ। ଚାଲନ୍ତୁ ଯିବା। ତାଙ୍କ ଘର ସହିତ ଫାର୍ମ ଅଛି, ସବୁ ଗଛ ଲଗେଇଛନ୍ତି। ଏଠି ଗୋଟେ ପାୱାର ଟିଲର ଅଛି, ତାଙ୍କର ଟ୍ରାକ୍ଟର ବି ଅଛି ନିଜର। ଏଠି ଦେଖନ୍ତୁ ମହୁ ବାକ୍ସ, ସେ ସବୁ ଜାଗାରେ ସବୁ ମହୁ ବାକ୍ସ ରଖିଛନ୍ତି। ତାଙ୍କର ବହୁତ ବଡ଼ ଏରିଆ, କିନ୍ତୁ ସବୁ ପ୍ରକାର ଏତେ ଏଜ୍ରେ ଜଣେ ଖଟି ପାରୁଛନ୍ତି, ଲୋକ ଲଗେଇ ସେ ବହୁତ କାମ କରନ୍ତି। ପରିଶ୍ରମରେ ତ ହେଳା କରନ୍ତିନି। ଦେଖିବେ ତାଙ୍କ ଫାର୍ମ। ଏଠି ପ୍ରାୟତଃ ତାଙ୍କର ପରିବା ଚାଷ, ସବୁ ପ୍ରକାର ପରିବା ୱିଥ୍ ଧାନ ହୁଏ। ପୋଖରୀ ଗୋଟେ ଅଛି, ମାଛ ଚାଷ କରନ୍ତି। ଯେହେତୁ ସେ ମାଛ ଚାଷ କରନ୍ତି, ସେଥିରେ ହିଁ ମୋର ତାଙ୍କ ସହିତ ପରିଚିତ ମୁଁ ହେଇଥିଲି। ଏବେ ଯିବା ତାଙ୍କ ଫାର୍ମ ଭିତରୁ ଟିକେ ଦେଖିଦେବା। ଦେଖନ୍ତୁ ଆମ୍ବ ଗଛ ଲାଗିଛି ଆଉ ପୋଖରୀ ଚାରିପଟ କଦଳୀ ଗଛ ବି ଲାଗିଛି। ଦେଖିବା, ଦେଖନ୍ତୁ ମଉସା କେତେ ସୁନ୍ଦର ଭାବରେ କଦଳୀ ଗଛ ସବୁ ଲଗେଇଛନ୍ତି। ଏଇଠି ତାଙ୍କ ପୋଖରୀ, ଏ ପୋଖରୀରେ ସବୁ ମାଛ ଯାଆଁଳ ଅଛନ୍ତି। ଏବେ ତାଙ୍କ ସହିତ ମୋର କେମିତି ଜଡ଼ିତ, ତାଙ୍କ ମୁଁ ଚିହ୍ନିଲି କେମିତି, ସେ ମୋଠୁ ଫିଡ୍ ନିଅନ୍ତି, ସେଇଠୁ ମୋର ତାଙ୍କ ସହିତ ମୋର ଚିହ୍ନା ପରିଚିତ ହେଇଛି। ସେ ଲୋକାଲରେ ଯାଆଁଳ ନେଇଯାଆନ୍ତି। ଦେଖନ୍ତୁ ମଉସାଙ୍କୁ, ଦେଖନ୍ତୁ ପରିଶ୍ରମର କୌଣସି ବୟସ ନଥାଏ, ମାନେ ସେ ପ୍ରମାଣ କରିଦେଇଛନ୍ତି। ତାଙ୍କ ଏଜ୍ ପାଖାପାଖି ଏବେ 68 ବର୍ଷ ବୟସରେ ବି ସେ ପରିଶ୍ରମ କରିବା ଛାଡ଼ୁନାହାନ୍ତି। ତାଙ୍କର ସବୁ ସପୁରୀ ଗଛ ଲାଗିଛି, ସପୁରୀ ଫଳିଛି ଦେଖନ୍ତୁ।
ଉଠେଇ ଦିଆହେଇଛି, ସପୁରୀ ଉଠେଇ ଦିଆହେଇଛି, ଏରା କାମ ହବ ସବୁ କାମ।
ଏଥିରେ ସବୁ ଧାନ ଚାଷ କରାଯାଏ। ଏବେ ତ ଖରା ଦିନ, ତେଣୁକରି ଧାନ ଏବେ ସିଜନ୍ ପୁଣି ଷ୍ଟାର୍ଟ ହେଇଗଲା ପରେ ସେ ଧାନ ଚାଷ କରିବେ। ପୋଖରୀ ଚାରିପଟ ଯାକ ସେ ମହୁ ବାକ୍ସ ରଖିଛନ୍ତି। ଦେଖିବା, ଗୋଟେ ମଉସାଙ୍କର ଗୋଟେ ଡଙ୍ଗା ଥିଲା, ସେ ଡଙ୍ଗାକୁ ସେ ରିପେୟାର କରୁଛନ୍ତି। ଏଇଠି ଦେଖନ୍ତୁ, ଏଇଠି ସେ ଡଙ୍ଗା ରିପେୟାର କରୁଛନ୍ତି। ମଉସାଙ୍କର ସବୁ LI line ଅଛି, ଦେଖନ୍ତୁ ଥ୍ରୀ ଫେଜ୍ ଲାଇନ୍, ପାଣିର କିଛି ଅସୁବିଧା ନାହିଁ। ଦେଖନ୍ତୁ ମଉସାଙ୍କ ବନ୍ଧରେ ଆଜି ଚୂନ ବି ପଡ଼ିଛି। ମଉସା ଯେତିକି ହୁଏ ପ୍ରୋସେସ ଅନୁସାରେ କରନ୍ତି। ଏ ଦେଖନ୍ତୁ ପମ୍ପ ସବୁ ଅଛି। ପାଣି ପଡ଼ିବ ବୋଲି ମଉସା କେମିତି ତାର ଉପରେ ଗୋଟେ ସେଡ୍ ଟାଇପର କରିଦେଇଛନ୍ତି ଟିଣର। ଆଜି ଦେଖିବା ମଉସା ମହୁ କାଢିବେ। ମହୁ କାଢିବା କେମିତି କଣ କାଢନ୍ତି ଆମେ ତ ଜାଣିନୁ। ସେ ଆମକୁ ମହୁ କାଢିକି ଦେଖେଇବେ। ଏଇ ବାକ୍ସରୁ ଆଜି ମହୁ ମଉସା କାଢିକି ଦେଖେଇବେ। ଏଠି ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ ମହୁମାଛି ଭିତରେ ବି ଅଛନ୍ତି, ସେ ଖୋଲିକି ଦେଖେଇବେ।
ସକାଳୁ ଦେଖୁଥିଲି।
ଦେଖନ୍ତୁ।
ନାଇଁ, ଦେଖୁଛି, ଏଇଟା କାଢିଦେବି ଏଇଥିରେ।
ମାରିବେନି?
ମାରିବେନି, ତାର ଅଛି ପାଗ। ଏଇଟା ପୋକ କେତେ ଜାମ୍ କଲେ ନା, 2 ଦିନ ପୋକ ଜାମ୍ କରିଦେଲେ ଗଛଟାକୁ ତାର ଭିଡ଼ି ଦେଲେ ନା। ଭିଡ଼ି ଦେଉଛି ପୋକ। ଆଉ ଏଇଥିରୁ ବାହାର ହବ ତେଲ। ଆଚ୍ଛା।
ଏବେ ସେ କାଢ଼ିବେ ଧୀରେ ଧୀରେ, ଆମେ ଦେଖିବା କେମିତି କ'ଣ ମହୁ କେତେ କ'ଣ ହେଇଛି। ସେ କେମିତି ପ୍ରୋସେସରେ କାଢ଼ିବେ ଆମେ ଦେଖିବା।
ମୋ ପୋଡ଼ା ହେଲେ ଭଲ ଥାଏ। ପୋକ ସବୁ ବର୍ତ୍ତମାନ ତେଲ ସବୁ ଜାମ୍ ହେଇଗଲା।
ସେ ପୁରା ଧୀରେ ସୁସ୍ଥେ କାଇଦାରେ କାଢୁଛନ୍ତି ନ।
ତାକୁ ଉଡ଼ିଗଲା ତେଲ।
ଦେଖନ୍ତୁ।
ଗୋଟେ ଥାଳିଟେ ହେଲା, ଭୁଲିଗଲି, ଥାଳିଟେ ଭୁଲିଗଲି। ଓଃ, ଗଲା, ବେକାର ହେଲା। ତେଲ ଏଠୁ ପଡ଼ିଲା ସବୁ। ଆଉ ଏଇ ବଡ଼ ବଡ଼ ତ ପୋକ ବାହାର କରି ସେଠୁ ବାହାର କରିଲେ ସୁବିଧା ହବ।
ବାପରେ!
ଏଇଟା ପୁରା ସିଲ୍ ହେଇନି।
କେବେ ଦେଖିନି ମହୁ ଏମିତି କାଢିବାର, ଫାର୍ଷ୍ଟ ଟାଇମ ଦେଖୁଛି।
ଯେତେବେଳେ 3 ଷ୍ଟାର ହବ, ସେତେବେଳେ ଦେଖିଲେ ଆହୁରି ମଜା ଲାଗିବ। ସେ ମୁଁ ପା ତରତର ହେଲି ଯେ 5-7ଟା କାମ ହେଲେ।
କାଢୁଛନ୍ତି, ମହୁମାଛି ଏତେ ଭୟଙ୍କର ଭାବରେ ବୁଲୁଛନ୍ତି।
ମୁଁ ପୋକ ତ ଧରିବି, ଆପଣ ଡରିଯିବେ। ଏଇ ଯୋଉ ସିଲ୍ଟା ଖୋଲି ଦଉଛି, ଏଇ ସିଲ୍ଟା ଖୋଲିଲେ ତେଲଟା ଏୟାର ପରେ ବାହାର ହବ।
ରସ ପୁରା ବହି ଯାଉଛି ମହୁ ପୁରା, ଇଏ ପିଓର ମହୁ।
ପିଓର।
ଏଥିରେ ଶିରା ନାହିଁ, କିଛି ନାହିଁ।
ପିଓର କହିଲେ ଏଇଟା ହଉଛି 10 ଏକର।
ଏଇ ଏରିଆଟା ପୁରା ଟୋଟାଲ ଜମି ସହ, ମାନେ ଚାଷ ଜମି ସହ, ଆମର ଯୋଉଟା ଧାନ ଫାନ ହଉଛି ସେ ଜାଗା ପୋଖରୀ ସହ।
ଜମି ସହ। ହଁ, ସବୁ। 10।
10 ଏକର। ଆଉ ବାହାରେ ସେ ଯୋଉ କହୁଥିଲେ ନଦୀ ପାଖରେ?
ଗୋଟେ ଜାଗାରେ 20 ଏକର ଅଛି, ସେଟା ଲାଗୁଛି ତରଭୁଜ।
ତରଭୁଜ ଲାଗୁଛି।
ତରଭୁଜ ଲାଗୁଛି। ଆଉ ଇଏ ଯୋଉ ଏଇଟା ଯୋଉ ବର୍ଷା ବିରି। ବିରି ଆଉ 10 ଏକର ଧାନ। ଧାନ ଆଉ 5 ଏକର ପଶି ଜମି ଧାନ।
ମାନେ ପାଖାପାଖି ଆପଣଙ୍କର 45 ଏକର ଜାଗା।
ହଁ।
ବାପରେ! ଦେଖନ୍ତୁ, ମଉସାଙ୍କର ବୟସ ଏତେ, କିନ୍ତୁ ସିଏ ସବୁ ପ୍ରକାର ଚାଷ କରନ୍ତି। ଏବେ ଧୀରେ ଧୀରେ କମିଗଲାଣି। ୟା ପୂର୍ବରୁ ବି ମୁଁ ମଝିରେ ଥରେ ଆସିଥିଲି, ସବୁ ପ୍ରକାର ଗଛ ଥିଲା। ଏବେ ମଝିରେ ହାତୀ ଆସି ଭାଙ୍ଗି ଦେବାରୁ ଧୀରେ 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 କମି ଯାଉଛି ଚାଷ। କିନ୍ତୁ ତଥାପି ବି ସେ ଆଶା ହରେଇ ନାହାନ୍ତି ଆଉ ନିଜର ପରିଶ୍ରମକୁ ବି ବଜାଇ ରଖିଛନ୍ତି। ବର୍ଷା ଏବେ ଛାଡ଼ିଲାଣି।
ପୋକ କେମିତି ଡିଷ୍ଟର୍ବ ଏଖଣ କରିବେ। ବର୍ତ୍ତମାନ ପୋକଟାକୁ ଏଠି ଛଣ ଦେଇଦେଲେ। ଏଟା ସବୁ ମୁଖା ଫୁଖା ଦେଇ କରିବା କଥା।
ତ ଅଭ୍ୟାସ ହେଇଗଲାଣି ବୋଲି କରିଦଉଛନ୍ତି ଆଉ।
ହେଲାଣି, ମାରୁଛି, ହାତ ଖଣ୍ଡିଆ ହଉଛି, ମାରୁଛି। ସାନପୁଟା ଥିଲେ ତ ଅଧା ସରତା ନା।
ପୋଛି ଦିଅନ୍ତୁ ଆଗ ଇଏଟା।
ଧୂଆଁ ଯନ୍ତ୍ର ଅଛି ମୋ ପାଖରେ, ହେଲେ ଦେଲେ ପୋକ ଗୁଡ଼ାକ ଦୁର୍ବଳ ହେଇଯାନ୍ତି।
ସେ ପୁରା ଲାଗିଯାଇଛି ଚାମ୍ବରରେ।
ତାକୁ ମଝିରେ ମଝିରେ ଖୋଲିବା କଥା। ବାପାକୁ ଆଣିଥିଲେ ନା, ଆଉ ତାଙ୍କର ଗୋଟେ ଆଗ୍ରହ ଥିଲା ନା। ଆଉ ହେଇଗଲା, ଖସି ପଡ଼ିବ, ଖସି ପଡ଼ିବ, ଯେଉଁଟା ପଡ଼ିବ ସବୁ ପୋକରା ମରିଯିବେ। କ'ଣ ହେବ କି, ଯେଉଁ ପକ୍ଷୀ ଲାଗିଗଲେ ତେଲଟା ସେ ସଲା।
ଧୀରେ ସେ ଉଠେଇଦେଲେ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମହୁ ପାଣି ଲାଗିଥିଲା ନା, ଦେଖନ୍ତୁ।
ଏଇଟା ହାତରେ କାଁ କରୁଛି କି, ଫୁଙ୍କି ଦେଲେ କ'ଣ କି ପାଟିରୁ ଛାପ ଅଂଶ
ଲାଗିଛି, ଆଚ୍ଛା।
ପଳେଇଯିବ। ଆଉ ଗୋଟେ ଏମିତି ଅଛି, ଯେଉଁ ଯନ୍ତ୍ର ଅଛି, ସବୁର ଯନ୍ତ୍ର ଅଛି, ହେଲେ ମୁଁ ହାତରେ ସବୁ କରେ ଆଉ।
ଏଠି ମାରନ୍ତିନି ଏମିତି ବାଡ଼େଇଲେ?
ମାରିବେ ଯେ, କିନ୍ତୁ ଅଛି ତାର ହାତ ଟ୍ରିକ୍ ଅଛି। ଆଉ ଗୋଟେ ମାରିଲେ 5-10ଟା ମାରିବେ। ଏ ଯୋଉ ବନ୍ତଳା ବୀଜ କିଛି ନେଇଛନ୍ତି।
ବାପରେ, କେତେ ପରିମାଣରେ ମହୁମାଛି ବୁଲୁଛନ୍ତି।
ଦାଢ଼ ନାହିଁ ଯେ ଏଇଟା ସବୁ ଇଏ ହେଉଛି କ'ଣ କି, ଯୋଉ ମୁହୁରା ଦୌରା ସବୁ ନଷ୍ଟ ହେଇଯାଉଛି। ଏଇଟା ନ ଖୋଲିଲେ ନ କାଟିଲେ ବାହାରିବନି।
ତା ଚାମ୍ବରର ମୁହଁ ସବୁ ଖୋଲିବାକୁ ପଡ଼ିବ, ତା ଜାଲି ସବୁ।
ହଁ, ସିଲ୍ ବୀଜ ବି ଏମିତି ଲୋକମାନଙ୍କର ଏମିତି କରିକି ମହୁ ତା ହୋଲ।
ଖୋଲିଦେଲା ପରେ ଏଠି ଆପଣ ମହୁ ପାଇଁ ସେପାରେଟ ଛୁରୀ ଟିକେ ରଖିବା କଥା।
ଅଛି, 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 ଅଛି। ମୁଁ ଅନ୍ୟମନସ୍କରେ ପାଇନି କୁଆଡ଼ୁ। ମୋ ମାଇଣ୍ଡଟା ସ୍ଥିର ନହେଲେ ମୁଁ କିଛି ପାଇନି, ହେଇଥିବ କିଛି ପାଇବିନି।
ଦେଖନ୍ତୁ।
ଏଇଟା।
ତ ବଢିଆ ମହୁ ଅଛି।
ଏୟାର।
ଦେଖନ୍ତୁ, ସିଆ ଭିତରେ ଷ୍ଟାଣ୍ଡକୁ ରଖିଦେଲେ, ଏବେ ବୁଲେଇବେ।
ଏୟାର ବଡ଼ ପଳେଇ ଯାଉଛି ଆଉ।
ବୁଲେଇବା ଦ୍ୱାରା କ'ଣ ହବ? ମହୁ ସବୁ ସେ ଚାମ୍ବରରୁ ସବୁ ମହୁ ବାହାରି ପଡ଼ିବ।
କଅଁଳିଆ ବାକ୍ସ ଇଏ ତ ନୂଆଟା ତ, ସେଇଥିପାଇଁ ଭିଡ଼ି ଦେଉଛି। ତେଲ ସବୁ ବାହାରିଗଲା।
ଦେଖନ୍ତୁ।
ସବୁ ତେଲ ବାହାରିଗଲା।
ପୁରା ଖାଲି ହେଇଗଲା।
ବାକି ଏରା ପ୍ରେସର କାଟା ହେଲା, ଆଉ ଟିକେ ଭଲ କି କାଟିଲେ ଭଲ ହେଇଥାନ୍ତା। ଆଚ୍ଛା, ବର୍ତ୍ତମାନ ଏକଟା କାଟା ହବ।
ମାନେ ବୋଥ ସାଇଡ ରହୁଛି।
ହୁଁ, ଆଉ ଗୋଟେ କଣ ବ୍ଲେଡ଼ ନହେଲେ ଏଇଟା ଖରାପ ହେଇଯିବ। ଏଇ ପୋକରାକୁ ବାଗ ନେଲେ ଏଇ ଚାପି ହେଇଯିବ ପୋକରା।
ୟାକୁ ବି ଖଜା ଟାଇପର ପୁରା ଡାଇରେକ୍ଟ ବି ଖାଇ ଦିଅନ୍ତି ନାଇଁ?
ଖଜା ଏତେ ନାହିଁ, ଅଲଗା ମୋର ଖଜା ଅଛି।
ଏଥିରେ ଖଜା ନଥାଏ?
ନା, ଖଜା ନାହିଁ।
ଭାବରେ କେତେ ମହୁମାଛି! ଓ, ତଳେ ବି ଆହୁରି ଚାମ୍ବର ଅଛି।
ଆଉ ଗୋଟେ ଅଛି ନା, ଏଇଟା ଏଇ ଯାକ ଅଛି ନା।
ଆଚ୍ଛା। ଡେଣାରେ ଲାଗିଲା ମାନେ ସେ ମରିଯିବେ ନାଇଁ?
ହଁ, ଇଏ ଲାଗିଲେ ମରିଯିବେ।
ସବୁଠୁ ଟେଷ୍ଟି ମହୁ କୋଉଟା?
ଏଇଟା ସ୍ୱାଦିଷ୍ଟ।
ଦେହ ପାଇଁ ଭଲ କୋଉଟା?
ଇଏ ଅଛି। ଆଉ ଇଟାଲିଆନ ମହୁମାଛିଟା ସ୍ୱାଦ ଭଲ। ତାର ପୋକ ଗୁଡ଼ାକ ଏତେ ଲମ୍ବା ପୋକ, ଗୋଟେ ପୋକ ମାରିଲେ ଭଡ଼କ ଗୋଟେ ଖସି ପଡ଼ିବ। ମୋର ଏଠି ଥିଲା ରହି ଆମ ଗୋଟେ ସକ୍ସେସ୍ ହେଲାଣି। ଯେଉଁ ଋତୁରେ ଯେଉଁ ଫୁଲ ସେ ରଙ୍ଗଟା ହେବ। ଆକୁ ଟିକେ ପତଳା ଛୁରୀ ଦରକାର, ପତଳା ଛୁରୀ ଦରକାର, ଆଉ ଯେଉଁ ଟିକେ ଦାଢ଼ ଦରକାର।
ଆଚ୍ଛା, ଦିପଟ ଯାକ ଏକା ସାଙ୍ଗରେ କାଟି ହବନି?
ଦିପଟ କାଟି ହବ, ଫାଣ୍ଡା ଦୁର୍ବଳ ହେଇଯିବ ଟିକେ। ଆଉ ସେଟା ଚାରିଟା ଫାଣ ଲାଗିବା କଥା, 1, 2, 3, ଚାରିଟା ଲାଗିବା କଥା। ଆଉ ଜଣେ ହେଇଥିଲେ ଚାରିଟା ଫାଣ ଲଗେଇଲେ ଏକାଥରେ ଏତକୁ ସରିଥାନ୍ତା, ଏକୁ ପାଞ୍ଚଟା ବର୍ଷ ସରିଥାନ୍ତା। ବଢ଼ିଆ ସେଟ୍ ହେଇଯାଉଛି। ହୁଁ, ସେ କରିଦେ, ହେଟା ଅସୁବିଧା ହେଉଛି ଆଉ। ତଳେ ତଳେ ଫାଣ ଅଛି ନା, ତଳେ ଗୋଟେ ତାଳ ଫାଣ ଅଛି। ଥରେ ଚାଳିଲେ ମୁହମା ମାରିବେ ଯେ ଏକଦମ। ଡକ୍ଟର ଯେତେବେଳେ ପିଲା 2 ମାସ 3 ମାସ ଛୁଆ ହାତରେ ଭର୍ତ୍ତି କରେ, ତାର ହାତର ଟେକ୍ନିକ୍ ଅଛି। ଆମେ ପୋକ ତ ଧରୁ ଧରୁ ହାତର ଟେକ୍ନିକ୍ ଅଛି। କେତେ ମାଇଲେ ପୋକ ମରିବେନି, ଆଇବେ ଏକାଥରେ ଯୋଉ 10ର ପୋକ ପଳାଇବେ। ଛଡ଼େଇଲେ ହବ ତାର। ଏଇଟା 300 ଜାଳ ଫିଟ୍ ନାହିଁ ଜାଳ।
ହବ ମାନ କହିଲେନି, ମୁଁ ଯେମିତି କହିଲି ସେଇଭଳି କହିଦେଇଥାନ୍ତେ।
ଚାରିଟା ଫୁଣା।
କଥା ଦରକାର ପଡୁନି।
ହୁଁ, ହେରା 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 ହାତ ମୋ ହାତରେ ଦେଲେ, ଏ ଦେଲେ ମୁଁ ହାଡ଼ୁ ନେଇଯିବି, ପକେଇଦେବି।
ସେଲ୍ ଗୁଡ଼ା ଓପନ୍ ନହେଲେ ମହୁଟା ବାହାରିବନି, ପୁରା ବ୍ଲକ୍ ହେଇକି ରହିବ। ତ ପୁରା କାଢ଼ିବାକୁ ପଡ଼ିବ, ଧୀରେ ଧୀରେ କାଢ଼ିବାକୁ ପଡ଼ିବ। ନହେଲେ ତା ଘରଟା ଭାଙ୍ଗିଯିବ। ନା, ମୁଁ ଟୋଟାଲି ପ୍ରେସର ଦଉନି।
ଦେଲେ ତଳକୁ ଖସିଯିବ ପାଣିଟା। ଆଉ ଟିକେ ପତଳା ଛୁରୀ ଆଣିବାର ଥିଲା, ପତଳା ଛୁରୀ, ବ୍ୟାଣ୍ଡ ଛୁରୀ ହେଲେ ଭଲ ହେଇଥାନ୍ତା।
ମୁଁ କାଟିଦେବି ଆରାମସେ।
ଏଟା ସିଲ୍ କହିଦି। ଆଉ ଏଇଟା କ'ଣ ତଲ ତଲ କରୁଛି, ତଲ ତଲ କରୁଛି। ହଁ, ହଁ।
ତାପରେ ମୋ ହାତରେ ଗୋଟେ ମୋ ବସିକି ଖାଉଛି।
ନାଇଁ ନାଇଁ, ଏଇଟା ଧରିକି ହାତଟାକୁ ମୋ ହାତ ଉଠି କୋଟ କରିଦେଲେ ପଳେଇ ଯାଉଛି। ମୋ ହାତ ଉଠି କୋଟ କରିଦେଲେ ନାଇଁ ଜୋର ନା ହେଲାନି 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 ହେଲାନି। ତା ଦାଗ ଅଛି ନା, ଅଣ୍ଟାଟା ବିନ୍ଧୁଛି ତ।
କାକା ଲଦି ହେଇ ପଡନ୍ତୁ। ଟିକେ ରୁହନ୍ତୁ।
ତେଲଟା ହେଇଗଲା।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ଏମିତି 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 ଆଟା ଆଟା ଦି ଆଟା ଦି ଏମିତି ଆଟା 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 ଏମିତି ଏମିତି ଏମିତି। କିଛି ନା କିଛି ନା କିଛି ନା କିଛି ନା। ଏଇଟା ଧରନ୍ତୁ, ଏଇଟା ଧରନ୍ତୁ, ଏଇଟା ଧରନ୍ତୁ, ଏଇଟା ଧରନ୍ତୁ, ଏଇଟା ଧରନ୍ତୁ, ଏଇଟା ଧରନ୍ତୁ। ଇଏ ଦି ପଟ ଦି ପଟ ଦି ପଟ ଦି ପଟ ଦି ପଟ ଦି ପଟ। ଏଇଠୁ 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 ଏଇଠୁ। ତେଲଟା ସବୁ ନେଇକି ଯାଉଛି ତ। ତେଲଟା ନେଇକିରି ଗଲେ ପୋକରା ଫୋକରା ମରିଯିବେ। ଥାଉ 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 ଥାଉ, ମୁଁ ହେଇଯାଉଛି।
ଆପଣ ଲଦି ହେଇଯାଆନ୍ତୁ। ଦେଇଦିଅନ୍ତୁ।
ହଁ, ଦେଖିବା ଏଇଟା।
ସେଥିପାଇଁ ତଳେ ପୁରା ପଡିକି ଯାଉଛି। ଏତେ ମହୁ ଅଛି ଯେ ବହି ଯାଉଛି ଟିକେ ହେଲେ ହାଲକାରେ ମୁଁ କାଟୁଛି।
ଯେମିତି ଦାଢ଼ି କାଟ ସେମିତି ଟିକେ। ଆହୁରି ଆହୁରି ଛୁରୀ ଯେମିତି ଆଣିଲେ ଆପଣ କାଟି ଜାଣିଥିଲେ ଜାଣିଥିଲେ, ଆଉ ଯେତେ ଛୁରୀ ଆଣନ୍ତୁ।
ଶିଖେଇଦେଲେ ସବୁ ଶିଖିଯିବେ। ଚୋପା ଯିଏ ଛଡେଇ ଦଉଛି ଫଳର।
ହୁଁ ହୁଁ ହୁଁ
କାଟିଦେବେ।
ଏଇଟା ହେଲା ଗୋଟିଏ ସେତିକି ଉପରେ ପିଉଛି ହେଇଗଲା। ଏଥିରେ ପୋକ ଗୁଡ଼ା ମରିଯିବେ। ଏ ତଳ ତଳ ପଡ଼ିଲାଣି ତେଲ ପୁରା ଗଲେ ସେ ତଳକୁ ଗଲେ ସଫା ହେଇଗଲା। ଆମକୁ ଆଉ 2 ମାସ ପରେ ସଜାସଜି ସବୁ ପରେ ହେଲା। ଆଉ ଦୁଇଟା ହେଉଛି ତେଲ।
ଆଉ ଦିଟା ତେଲ ପାଇଁ।
କିନ୍ତୁ ବିଜେପି ନାହିଁ କିଛି ଭାବିଲେ ମୁଁ କଣ।
ଝାଡା ହୁଏ କଣ କାଇଁ?
ଏଁ?
ଉପରଟା କାହିଁ ଝାଡ଼ିଲେ?
କୁକୁଡ଼ା ଯୋଉ ରହୁଛି ଏଇ ଯୋଉ ସାଇଡରେ ଲାଗିଗଲେ କୁକୁଡ଼ା ରଚ କରି ମରିଯିବେ ନା।
ଆଚ୍ଛା, ବର୍ଷା ହେଲେ ଇଏ ହେବନି? ପାଣି ପଶେନି?
ନାଇଁ, ଦେଖନ୍ତୁ, ତାର ନିଶ୍ୱାସ ପ୍ରଶ୍ୱାସ ପାଇଁ ଏଠି ଏୟାର ଯାଉଛି, ଏଠି ସବୁ ଏୟାର ଯାଉଛି। ତାର ହିନ୍ଦୀ ପାଖରେ ନ୍ୟୁଟନଙ୍କ ଭଳିଆ ମାଛ ଇଆ।
ସେଇଟା ପଡିନି ସେକେଣ୍ଡ ଥାକଟା।
ଓହୋ, ସେଇ ଯୋଉ ମୁଁ ଉପରଟା ସେଟ୍ ନଉନି। ଓହୋ, ଟିକେ ଭୁଲ ପାଇଁ ହେବ। ପୋକ ହଉଛି ପଶିଲା ନା, ମରିଯାଉଛି ପୋକ। ଟିକେ ଏଇଟା ପାଟିରେ ପକେଇଲେ।
ରୁହନ୍ତୁ ଟିକେ। ଏତେ ପକେଇବି କିନ୍ତୁ ଛୋଟିଆ ନ ପକେଇବୁନି। ହୁଁ।
ଯୋଉଟା ଦେଇଥିଲି କେନ୍ଦ୍ରେ।
ବହୁତ ଟେଷ୍ଟି।
ଏକା।
ମିଠା ପୁରା।
ଏକା ଏକା।
ଏକା ନା?
ଏକା ଗୋଟିଏ।
ବହୁତ ବଢିଆ ଲାଗୁଛି।
ସେଇଥିପାଇଁ ମନେ ହାସିଲି କଲା, ମୁଁ ଚିନ୍ତା କଲି।
ନା ନା, ଆକ୍ଚୁଆଲି ଆମର ମହୁ ବିଷୟରେ ଜାଣିନଥିଲି।
ସେଇଟା ଆଉ ବୀଜ ବି ତା ଦେଖିବ, ସିଏ ଦେଖିବ ମୋଟା 100% ଭଲ, ସିଏ ବି କହିବ। ଆଚ୍ଛା, ମୁଁ ଏଇଟା
ଆକ୍ଚୁଆଲି ଦେଖନ୍ତୁ ମଉସା, ଆପଣଙ୍କର
ସବୁ ଉଠି ଆଇଲା ହାରି ଆଉ ଗଲା, ଦୁନିଆ ପୋକ ପଳେଇ ଆଇଲା।
ମୁଁ ଆସନ୍ତୁ, ନେଇଯିବା, ଚାଲନ୍ତୁ ଜଲ୍ଦି।
ଏଇଟା ଟିକେ ଧର ଧର ଧର, ପଡ଼ିଗଲେ ଗଲା। ଆଉ ଗୋଟେ କଣ ବାକ୍ସ ହଉ ତା ପକେଇ ଦିଆ। ହଁ, ସେଇଟା କୁକୁଡ଼ା ପକେଇଥିବ।
ଏଇଟା ଟିକେ, ହଁ, ଏଇଟା ଧରିଦେଲେ ଟିକେ ମୁଁ ଲୁଙ୍ଗିଟା ଫିଡ଼ି ପଡ଼ିଲା, ଲୁଙ୍ଗିଟା ଟିକେ ଟିକେ ଧର, ହାତ ଲୁଙ୍ଗିଟା ଫିଡ଼ି ପଡ଼ିଛି। କେତେ ପୁଅ ପଡ଼ିଗଲା। ଥାଉ ଥାଉ।
ଏଥିରେ ମହୁମାଛି ପଡ଼ିଯାଇଛନ୍ତି। ଆମେ ମାଛି ସବୁ ଅଲଗା କରିଦେବା।
ଆମେ ଦୁରିଆ ଅନ୍ୟମନସ୍କ ହେଇଗଲି, ଦୁରିଆ ଟିକେ ରଖିଦେଲେ ପୋକ ଯାଇଥାନ୍ତେ।
ରୁହନ୍ତୁ।
ଦୁଇଟା ଚାମଡ଼ ଗଲେ ଏମିତିଆ ଦୁଇ ଡଲା ହବ, ଫୁଲ ଆଉ ଅଧବା ଦେବ।
ଏଠି ମଉସାଙ୍କଠୁ ମୁଁ ମହୁ ନେଇକି ଯାଉଛି। ଏଇଟା ହେଲା ପିଓର ମହୁ, ଏଥିରେ କୌଣସି ପ୍ରକାର ଶିରା ନାହିଁ କି କିଛି ବି ନାହିଁ। ସେ ବିକ୍ରି କରନ୍ତିନି, ସେ ତାଙ୍କ ନିଜ ପାଇଁ, ନିଜ ଫ୍ୟାମିଲିରେ ଛୋଟ ଛୁଆ ଅଛନ୍ତି ସେମାନଙ୍କ ପାଇଁ, ନିଜ ଝିଅ, ନାତୁଣୀ ସମସ୍ତଙ୍କ ପାଇଁ ସେ ମହୁ ନିଜେ ବନେଇକି ଦିଅନ୍ତି। ଆଉ ସେ ବିକ୍ରି ବି କରନ୍ତିନି। କିନ୍ତୁ ଯେହେତୁ ମୁଁ ଆସିଛି, ସେ ମୋତେ ଖୁସିରେ ଏତିକି ଦେଇଛନ୍ତି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।